ପାରଳାଖେମୁଣ୍ଡି ଷ୍ଟେସନରେ ଅଘଟଣ, ସେଲ୍ଫି ନେବାବେଳେ ଜଳିଗଲେ ଯୁବକ, ବଗିରେ ବି ଲାଗିଲା ନିଆଁ। ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ନୂଆ ମୋଡ଼। ହାଇକୋର୍ଟରେ ତଦନ୍ତ ଅଗ୍ରଗତି ରିପୋର୍ଟ ଦାଖଲ କରି ଏସ୍ଆଇଟି କହିଲା, ପରୀକୁ ଦିଆଯାଇଥିଲା ଯୌନ ନିର୍ଯାତନା, ପିନ୍ଧା ପୋଷାକରୁ ମିଳିଛି ଅଭିଯୁକ୍ତର ସିମେନ୍। ଅଭିଯୁକ୍ତର ଘର ପରୀର ଗାଁ ଯଦୁପୁରରେ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଫେସବୁକ୍ରେ ଲାଇଭ୍ କରି ନିଦବଟିକା ଖାଇଲେ ବିଦ୍ୟାଶ୍ରୀ। କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କଲେ ଡାଏରୀରେ ଲେଖିଛନ୍ତି ମାନସିକ ନିର୍ଯାତନା ଦେଉଥିବା ବ୍ୟକ୍ତିଙ୍କ ନାଁ। ଚାଷୀ ଆନ୍ଦୋଳନକୁ ବଡ଼ ରାଷ୍ଟ୍ରୀୟ ପ୍ରସଙ୍ଗ କହି ହସ୍ତକ୍ଷେପ କଲେ ସୁପ୍ରିମକୋର୍ଟ। ସମସ୍ୟାର ସମାଧାନ ପାଇଁ କମିଟି ଗଠନ କରିବେ ସର୍ବୋଚ୍ଚ ଅଦାଲତ। କମିଟିରେ ରହିବେ ସରକାର, ଚାଷୀ ଓ ସମସ୍ତ ଅଂଶୀଦାରଙ୍କ ପ୍ରତିନିଧି। ଧାନ ବିକିବାକୁ କୁଚିଣ୍ଡା ମଣ୍ଡିରେ ରାତି ଅନିଦ୍ରା କୃଷକ। ପ୍ରଶାସନର ଉଦାସୀନତା ଯୋଗୁଁ ମଣ୍ଡିରୁ ଉଠୁନି ଧାନ। ଖୋଲା ଆକାଶ ତଳେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଶୀତ କାକରରେ ରାତି ଉଜାଗର ହୋଇ ଜଗି ରହୁଛନ୍ତି ଚାଷୀ। ନୂଆ ମେଡିକାଲ କଲେଜ ଖୋଲିବାକୁ କ୍ୟାବିନେଟ୍ ନିଷ୍ପତ୍ତି ପରେ ଆରମ୍ଭ ହେଲା ଶ୍ରେୟ ରାଜନୀତି। ବିଜେପି କହିଲା 60% ଅର୍ଥ ଦେଉଛି କେନ୍ଦ୍ର, ରାଜ୍ୟ ଦେଉଛି 40। ବିଜେଡି କହିଲା ସଂଘୀୟ ବ୍ୟବସ୍ଥାରେ ଅର୍ଥ ଦେବା କେନ୍ଦ୍ରର କାମ। 1971 ଭାରତ ପାକିସ୍ତାନ ଯୁଦ୍ଧର ଅକୁହା କାହାଣୀ। କେମିତି ପାକ୍ ସେନାକୁ ପାଣି ପିଆଇଥିଲେ ଭାରତୀୟ ଯବାନ, ଅନୁଭୂତି ବଖାଣିଲେ ତ୍ରିପୁରା ରେଜିମେଣ୍ଟର ସୈନିକ ଦୁର୍ଯ୍ୟୋଧନ ମହାନ୍ତି। ବାଂଲାଦେଶ ମୁକ୍ତି ସଂଗ୍ରାମୀଙ୍କ ସହ କାନ୍ଧରେ କାନ୍ଧ ମିଶାଇ ପାକିସ୍ତାନକୁ ଦେଇଥିଲେ ମୁହଁତୋଡ଼ ଜବାବ। ଏବଂ ଜଗନ୍ନାଥ ଓ ଲିଙ୍ଗରାଜ ମନ୍ଦିର ପରେ 27ରେ ଖୋଲିବ ବିରଜା ମନ୍ଦିର। ଜାନୁଆରୀ 3ରେ ଖୋଲିବ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର। ସେପଟେ ତାରିଣୀ ମନ୍ଦିର ଖୋଲିବାକୁ ଦାବି ରଖିଲେ ଶ୍ରଦ୍ଧାଳୁ। ପ୍ରଶାସନ କହିଲା ସବୁ ପକ୍ଷ ସହ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ଏକ ବଡ଼ ଖବର। ସେଲ୍ଫି ନେବା ବେଳେ ଜଳିଗଲେ ଯୁବକ। ପାରଳାଖେମୁଣ୍ଡି ଷ୍ଟେସନରେ ଏହି ଅଘଟଣ ଘଟିଛି। ତେବେ ସୂଚନା ଅନୁସାରେ ଜଣେ ଯୁବକ ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ଏକ ଟ୍ରେନ୍ର ବଗିରେ ଚଢ଼ି ସେଲ୍ଫି ନେଉଥିଲେ, ଆଉ ଏହି ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ଏ ନିଆଁରେ ଯୁବକ ଜଣକ ସମ୍ପୂର୍ଣ୍ଣ ଜଳି ଯାଇଛନ୍ତି। ଟ୍ରେନ୍ର ଗୋଟିଏ ବଗିରେ ବି ନିଆଁ ଲାଗିଯାଇଥିଲା। ତେବେ ସେଲ୍ଫି ହେଲା କାଳ ଏବଂ ସେଲ୍ଫି ନେବା ବେଳେ ଜଳିଗଲେ ଯୁବକ। ଯେଉଁଭଳି ଭାବରେ ଯେଉଁ ଘଟଣା ସାମ୍ନାକୁ ଆସିଛି, ପାରଳାଖେମୁଣ୍ଡି ଷ୍ଟେସନରେ ଏହି ଅଘଟଣ ଘଟିଛି। ଯୁବକ ଜଣକ ଷ୍ଟେସନରେ ଛିଡ଼ା ହୋଇଥିବା ଏକ ଟ୍ରେନ୍ର ବଗିରେ ଚଢ଼ି ସେଲ୍ଫି ନେଉଥିଲେ ଏବଂ ପରବର୍ତ୍ତୀ ସମୟରେ ଏହା ତାଙ୍କ ପାଇଁ କାଳ ସାଜିଲା।
ଫାୟାର ବ୍ରିଗେଡ଼କୁ ଡାକିଛୁ, ସେମାନେ ଆସିଛନ୍ତି, ବର୍ତ୍ତମାନ ଅଛନ୍ତି। ଯେହେତୁ କରେଣ୍ଟ ଅଛି, ବର୍ତ୍ତମାନ ଆମେ କିଛି ନେଇପାରୁନୁ ଆକ୍ସନ୍ ନେଇପାରୁନୁ, ଆମେ ଆକ୍ସନ୍ ନେଇପାରୁନୁ, କାରଣ ଆମେ ଡେଡ଼୍ ବଡ଼ିକି ବି ସିଫ୍ଟ କରିପାରୁନୁ। ଆମେ ଏଇଟା ଯେହେତୁ ଜିଆର୍ପି ଅଣ୍ଡରରେ ଆସୁଛି, ଆମେ ଜିଆର୍ପିକି ବି ଆମେ ଇନଫର୍ମ କରିଛୁ, ସେମାନେ ବି ଇନ୍ the mean time ଆସି ପହଞ୍ଚିବେ। ତ ସେତେ ପର୍ଯ୍ୟନ୍ତ ଆମେ କରେଣ୍ଟ ଆମକୁ କ୍ଲିୟରାନ୍ସ ମିଳିଲା ପରେ ଆମେ ଡେଡ଼୍ ବଡ଼ିକି ହସ୍ପିଟାଲକୁ ସିଫ୍ଟ କରିବୁ।
ତେବେ କେମିତି ଘଟିଗଲା ଏ ଅଘଟଣ, ଅଧିକ ଆଲୋଚନା କରିବା। ସୀତାନାଥ ପଣ୍ଡା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ସୀତାନାଥ, ବଗି ଉପରେ ଯୁବକ ଜଣକ ଚଢ଼ି ଯେତେବେଳେ ସେଲ୍ଫି ନେଉଥିଲେ ସେତେବେଳେ ଘଟିଲା ଏ ଅଘଟଣ। ପୁରା ଘଟଣା କ'ଣ ରହିଥିଲା, ପ୍ରତ୍ୟକ୍ଷଦର୍ଶୀଙ୍କର କ'ଣ କହିବା କଥା ହେଉଛି ଏବଂ ବର୍ତ୍ତମାନର ସ୍ଥିତି, ବର୍ତ୍ତମାନର ଚିତ୍ର ଆପଣ କ'ଣ ଦେଖୁଛନ୍ତି ଷ୍ଟେସନରେ?
ହଁ ବିଜୟଲକ୍ଷ୍ମୀ, କହିବାକୁ ଗଲେ ସେଲ୍ଫି ହେଲା କାଳ। କିଛି ଯୁବକ, 5ଟା ଯୁବକ ସନ୍ଧ୍ୟା ସମୟରେ ଆଜି ଏକ ପାରଳାଖେମୁଣ୍ଡି ରେଲୱେ ଷ୍ଟେସନର ବଗି ଉପରେ ଚଢୁଥିଲେ ଏବଂ ସେଲ୍ଫି ଫଟୋ ନେଉଥିଲେ। ସେହି ସମୟରେ 33 କେଭି ଲାଇନ ଉପରେ ଥିଲା, ସେମାନେ ଜାଣିପାରି ନଥିଲେ, ଯାହାଫଳରେ କି 33 କେଭି ସ୍ପର୍ଶରେ ଆସି ହଠାତ୍ ଜଳିଗଲେ। ଆଉ 3 ଜଣ ଯୋଉ ବାହାରକୁ ପଳେଇଗଲେ ଏବଂ ଜଣେ ପ୍ରତ୍ୟକ୍ଷଦର୍ଶୀ ସେ ଧାଇଁ ଧାଇଁ ବାହାରକୁ ପଳେଇ ଯାଇଥିଲା। ପରେ ପରେ ଫାୟାର ବାଲାକୁ ଫୋନ କରାଯାଇଥିଲା, ସେମାନେ ଆସିଲେ। 5ଟା ପିଲା ଆସିଥିଲେ, ଯୁବକ 16 ବର୍ଷ, 14 ବର୍ଷ ଏବଂ 15 ବର୍ଷର ପିଲାମାନେ, ସେମାନେ ଆସିଲେ, ଫଟୋ ଉଠାଉଥିଲେ। ଫଟୋ ଉଠିଲା ସମୟରେ ହଠାତ୍ ଲାଗିଯାଇଥିଲା, ସ୍ପର୍ଶରେ ଆସିଥିଲା 33 କେଭି ଲାଇନକୁ, କିନ୍ତୁ ସେ ଜାଣିପାରି ନଥିଲେ ଯେ ତା ଉପରେ ତାର ଅଛି ବୋଲିକି। ତା ପରବର୍ତ୍ତୀ ସମୟରେ ଫାୟାର ବାଡେ ଆସିକି ସେମାନେ ଯୁବକକୁ ବାହାର କରିନାହାନ୍ତି ଏ ପର୍ଯ୍ୟନ୍ତ। କିନ୍ତୁ ଏପଟ ଯୋଉ ରେଲୱେର ରହୁଛି ଲାଇନ ତାର, ସେମାନେ ଯାଇକି ବିଶାଖାପାଟଣାରେ ଜଣାଇଲା ପରେ, ଲାଇନ କାଟିଲା ପରେ ଯାଇ ଫାୟାର ଷ୍ଟେସନ ବାଲା ଗାଡି ସେ ଯୁବକଙ୍କୁ ଉଦ୍ଧାର କରାଯିବ। ସେ ଉଦ୍ଧାର ଯୁବକ ମୃତ୍ୟୁବରଣ କରିସାରିଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ସୀତାନାଥ ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ କୋଉଭଳି ଭାବରେ ଘଟଣା ଘଟିଗଲା ଏବଂ କିଛି ଯୁବକ କେମିତି ସେଲ୍ଫି ନିଶା କାଳ ହେଲା ଏବଂ ଜଣେ ଯୁବକଙ୍କର ମଧ୍ୟ ଏଥିରେ ମୃତ୍ୟୁ ଘଟିଛି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ଯେମିତି ଆପଣ ମଧ୍ୟ ଦେଉଥିଲେ ତଥ୍ୟ ଯେ ସେଲ୍ଫି ନେବା ବେଳେ କେମିତି ଯୁବକ ଜଣକ ଜଳିଗଲେ। ଧନ୍ୟବାଦ ସିଦ୍ଧାନାଥ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ନୂଆ ବର୍ଷରେ ଅର୍ଥାତ୍ ଜାନୁଆରୀ 3 ତାରିଖରେ ଯାହା ସୂଚନା ଆସୁଛି, ବଳଦେବଜୀଉ ମନ୍ଦିର ଖୋଲିବ। କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ମନ୍ଦିର ଆସନ୍ତା 3 ତାରିଖରୁ ଖୋଲିବ, ଅର୍ଥାତ୍ ନୂଆ ବର୍ଷ ବା ଜାନୁଆରୀ 3 ତାରିଖରୁ ଏହା ଖୋଲିବ। 2021 ଜାନୁଆରୀ 3ରୁ ଖୋଲିବ ବଳଦେବଜୀଉ ମନ୍ଦିର, ଏଭଳି ସୂଚନା ବର୍ତ୍ତମାନ ସମୟରେ ଆସୁଛି। କୋଭିଡ କଟକଣା ମାନି ଏହି ମନ୍ଦିରକୁ ଖୋଲାଯିବ, କାରଣ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ପ୍ରଥମେ ପୁରୀ ମନ୍ଦିର ବା ଶ୍ରୀମନ୍ଦିର, ପରବର୍ତ୍ତୀ ସମୟରେ ଲିଙ୍ଗରାଜ ମନ୍ଦିର ଯାହାକି 27 ତାରିଖରୁ ଖୋଲାଯିବ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର ଜାନୁଆରୀ 3 ତାରିଖରୁ ଏହା ଖୋଲିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ମନ୍ଦିର ଖୋଲାଯିବା ନେଇକି। ତେବେ କୋଭିଡ କଟକଣା ବେଶ ଗୁରୁତ୍ୱ ରଖୁଛି, ଅର୍ଥାତ୍ କୋଭିଡ କଟକଣା ମାନି ମନ୍ଦିର ଖୋଲାଯିବ। ତ ବର୍ତ୍ତମାନ ସମୟରେ ଏହି ବଡ଼ ଖବର ଆସୁଛି, କାରଣ ଯେତେବେଳେ ଶ୍ରୀମନ୍ଦିର ଖୋଲାଯିବାକୁ ନିଷ୍ପତ୍ତି ହେଲା, ଯେତେବେଳେ ଲିଙ୍ଗରାଜ ମନ୍ଦିର ଖୋଲାଯିବାକୁ ନିଷ୍ପତ୍ତି ହେଲା, ପରବର୍ତ୍ତୀ ସମୟରେ ସମସ୍ତଙ୍କ ମନରେ ସେଇଭଳି ଗୋଟିଏ ପ୍ରଶ୍ନ ରହିଥିଲା ଯେ ରାଜ୍ୟର ବାକି ମନ୍ଦିର କେବେ ଖୋଲିବ ଏବଂ ଭକ୍ତ ଯେଉଁ ଦୀର୍ଘ ଦିନ ହେଲା ଭଗବାନଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି, କେବେ ସେମାନେ ଭଗବାନଙ୍କ ଦର୍ଶନ କରିପାରିବେ। ତ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, 3ରୁ ଖୋଲିବ ବଳଦେବଜୀଉ ମନ୍ଦିର। ଅଧିକ ଆଲୋଚନା କରିବା, ସନ୍ତୋଷ ପଣ୍ଡା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ସନ୍ତୋଷ, ଯାହା ସୂଚନା ଆସୁଛି ଯେ ଆସନ୍ତା 3 ତାରିଖରେ ଅର୍ଥାତ୍ ନୂଆ ବର୍ଷରେ ଏବଂ ଜାନୁଆରୀ 3 ତାରିଖରେ ଯାହାକି କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ମନ୍ଦିର ଖୋଲିବ, ଯାହା ମନ୍ଦିର ଖୋଲିବା ନେଇକି ଯାହା ନିଷ୍ପତ୍ତି ବର୍ତ୍ତମାନ ସମୟରେ ଆସୁଛି, ସୂଚନା ଆସୁଛି, ତ କ'ଣ ଏଇ ଘଟଣା ବା ଏ ଖବର ଯେତେବେଳେ ଜଣାପଡ଼ିଲା, ମନ୍ଦିରର ଯେଉଁ ସେବାୟତମାନେ ରହିଛନ୍ତି ଏବଂ ସ୍ଥାନୀୟ ଲୋକ ରହିଛନ୍ତି, କ'ଣ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ପ୍ରକାଶ ପାଉଛି ନିଷ୍ପତ୍ତିକୁ ନେଇକି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେହେତୁ ମାର୍ଚ୍ଚ ମାସରୁ କୋଭିଡ କଟକଣା ଭିତରେ ବିଭିନ୍ନ ମନ୍ଦିର, ଦେବାଦେବୀ ମନ୍ଦିର ବନ୍ଦ ରହିଥିଲା, ଅନ୍ୟାନ୍ୟ ସବୁ ଜିନିଷ ବନ୍ଦ ରହିଥିଲା, କିନ୍ତୁ ଯଦି ମନ୍ଦିର ଖୋଲିବାକୁ ନେଇ ବିଭିନ୍ନ ପ୍ରକାଶ ପାଇଛି, ଅନେକ ସମୟରେ ମନ୍ଦିରର ସେବାୟତ ମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ପ୍ରତିବାଦ କରିଛନ୍ତି ଏବଂ ପ୍ରଶାସନକୁ ମଧ୍ୟ ଜଣାଇବାକୁ ଚେଷ୍ଟା କରିଛନ୍ତି ଯେ ସେମାନେ ବହୁତ ସମସ୍ୟା ଘେର ଭିତରେ ଅଛନ୍ତି। ଅନ୍ୟପଟରେ ଭକ୍ତମାନେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି। ଏ ଦୀର୍ଘ ଦିନର ଲମ୍ବା ବ୍ୟବଧାନ ପରେ କିଛି ଦିନ ପରେ ଯେତେବେଳେ ଖବର ଆସିଲା ପୁରୀ ମନ୍ଦିର ଖୋଲିବାକୁ ଯାଉଛି, ତା ଉପରେ ତେଣୁ ନିଶ୍ଚିତ ଭାବରେ ଏଠି କେନ୍ଦ୍ରାପଡ଼ାରେ ମଧ୍ୟ ବଳଦେବଜୀ ମନ୍ଦିର ଖୋଲିବ ବୋଲି ଯୋଉଟା ଆଶା ଆଶଙ୍କା ପ୍ରକାଶ ପାଇଥିଲା ସେବାୟତ ମାନଙ୍କ ଭିତରେ। ତେବେ ଆଜି ଗୋଟେ ଖୁସି ଖବର ନିଶ୍ଚିତ ଭାବରେ କହିବା, ଯେତେବେଳେ ବଳଦେବଜୀ ମନ୍ଦିର 3 ତାରିଖ ଦିନ ଖୋଲିବ ଏବଂ ଜିଲ୍ଲା ପ୍ରଶାସନ ସେଥିପାଇଁ ନିଷ୍ପତ୍ତି ନେଇଛି। କିଛି କଟକଣା ରହିଛି, କୋଭିଡ କଟକଣା ଭିତରେ କିଛି କଟକଣା ରହିଛି, କିଛି ଲିମିଟେଡ ଭକ୍ତମାନେ ତା ଭିତରକୁ ଯାଇପାରିବେ ଏବଂ ଯୋଉ ମାସ୍କ କଥା ବ୍ୟବହାର କରିବା କଥା ଏବଂ ଅନ୍ୟାନ୍ୟ ଯୋଉ କଟକଣାର ଯୋଉ ଗାଇଡଲାଇନ ଗୁଡିକ ରହିଛି ସେଗୁଡିକ ପାଳନ କରିବେ ଏବଂ ମନ୍ଦିର ଭିତରେ ପ୍ରବେଶ କରିପାରିବେ। ତେଣୁ ଯେହେତୁ 3 ତାରିଖ ଦିନ ମନ୍ଦିର ଖୋଲିବ, ସେଥିପାଇଁ ଲୋକମାନେ ଏବଂ ସେବାୟତ ମାନଙ୍କ ଭିତରେ ଉତ୍ସାହ ପ୍ରକାଶ ପାଇଛି ଏବଂ ସାଧାରଣ ଯୋଉ ଭକ୍ତମାନେ ଅଛନ୍ତି ସେମାନେ ମଧ୍ୟ ଉତ୍ସାହିତ ହେଇଛନ୍ତି, ଦୀର୍ଘ ଦିନର ବ୍ୟବଧାନ ପରେ ଠାକୁରଙ୍କୁ ଦର୍ଶନ କରିପାରିବେ। ବିଜୟଲକ୍ଷ୍ମୀ,
ନିହାତି ଭାବରେ ତ ଦୀର୍ଘ ଦିନର ଅବସାନ ଘଟିବ, ଭକ୍ତମାନେ ଭଗବାନଙ୍କ ଦର୍ଶନ କରିପାରିବେ ଯେମିତି ଆପଣ କହୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ସନ୍ତୋଷ ରହିଥିଲା ପ୍ରତିନିଧି। 3 ତାରିଖରୁ ବଳଦେବଜୀଉ ମନ୍ଦିର ଖୋଲିବ ଏବଂ ଏନେଇ ଯାହା ନିଷ୍ପତ୍ତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କୋଭିଡ କଟକଣା ମାନିକି ମନ୍ଦିର ଖୋଲାଯିବ ଏବଂ ଦୀର୍ଘ ଦିନ ହେଲା ଭକ୍ତ ଭଗବାନଙ୍କ ଦର୍ଶନରୁ ବଞ୍ଚିତ ରହିଛନ୍ତି, ତ ଭକ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, 27 ତାରିଖରେ ଖୋଲିବ ବିରଜାଙ୍କ ମନ୍ଦିର। ସକାଳୁ ଧୂପ ପରେ ଆରମ୍ଭ ହେବ ସାଧାରଣ ଦର୍ଶନ, ଅର୍ଥାତ୍ ମା ବିରଜାଙ୍କ ମନ୍ଦିର ଯଜ୍ଞ ମଣ୍ଡପରୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ମା ବିରଜାଙ୍କ ମନ୍ଦିର 27 ତାରିଖରେ ଖୋଲିବ। ମନ୍ଦିରରେ ବିବାହ କାର୍ଯ୍ୟକୁ ବାରଣ, ପିଣ୍ଡଦାନକୁ ଅନୁମତି। ମନ୍ଦିର ଖୋଲିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ମା ବିରଜାଙ୍କ ମନ୍ଦିର 27 ତାରିଖରୁ ଖୋଲିବ ଏବଂ ଯାହା ସୂଚନା ରହିଛି, ଆସନ୍ତା 27 ତାରିଖରେ ମା ବିରଜାଙ୍କ ମନ୍ଦିର ଖୋଲିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ନିଷ୍ପତ୍ତି ହୋଇଛି। ସେବାୟତ ପରିଷଦ ମୁଖ୍ୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ଯେ ମା ବିରଜାଙ୍କର ମନ୍ଦିର ଯାହାକି ଖୋଲିବାକୁ ଯାଉଛି ଆସନ୍ତା ସପ୍ତାହରେ ବା 27 ତାରିଖରେ, ଯାହାକି ମା ବିରଜାଙ୍କର ମନ୍ଦିର ଖୋଲିବ। ଯଜ୍ଞ ମଣ୍ଡପରୁ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରିପାରିବେ। ତେବେ ମନ୍ଦିରରେ ବିବାହ କାର୍ଯ୍ୟକୁ ବାରଣ କରାଯାଇଛି, କିନ୍ତୁ ପିଣ୍ଡଦାନକୁ ଅନୁମତି ଦିଆଯାଇଛି। ତେବେ ମନ୍ଦିର ଖୋଲିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ନିଷ୍ପତ୍ତି ନିଆଯାଇଛି, ଅଧିକ ଆଲୋଚନା କରିବା। ଅନିଲ ପଣ୍ଡା ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି। ଅନିଲ, ଯାହା ସୂଚନା ଆସୁଛି ଯେ 27 ତାରିଖରୁ ଯାହାକି ମା ବିରଜାଙ୍କ ମନ୍ଦିର ଖୋଲିବାକୁ ଯାଉଛି ଏବଂ ସକାଳ ଧୂପ ପରେ ସାଧାରଣ ଦର୍ଶନ କରାଯିବ, ତ କ'ଣ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନିଆଯାଇଛି ଏବଂ କୋଭିଡ କଟକଣାକୁ ମାନି ଭକ୍ତ ଏହି ଦର୍ଶନ କରିପାରିବେ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, କହିବା ଯେ ପ୍ରଥମେ ସୂଚନା ଆସିଥିଲା ଯେ ଡିସେମ୍ବର 27 ତାରିଖରେ ମା ବିରଜାଙ୍କର ମନ୍ଦିର ଖୋଲିବ। କିନ୍ତୁ ବର୍ତ୍ତମାନ ସମୟରେ ଟିକେ ସାମାନ୍ୟ ଜିଲ୍ଲା ପ୍ରଶାସନିକ ସୂଚନାରେ ପରିବର୍ତ୍ତନ କରୁଛି। କାରଣ ଯଦି 27 ତାରିଖ ଯୋଉ ପ୍ରଥମେ ବୈଠକ ଆଜି ସନ୍ଧ୍ୟାରେ ବସିଥିଲା, ଜିଲ୍ଲାପାଳ, ମନ୍ଦିର ଟ୍ରଷ୍ଟି, ଉପ ଜିଲ୍ଲାପାଳ ଏବଂ ସେବାୟତମାନଙ୍କୁ ନେଇ ଯୋଉ ବୈଠକ ବସିଥିଲା, ସେଥିରେ ଆଲୋଚନା ହେଇଥିଲା ଯେ କେଉଁଠାରୁ ଭକ୍ତମାନେ ଦର୍ଶନ କରିବେ, କେତେ ସମୟ ଭିତରେ ଦର୍ଶନ କରିବେ। ସେତେବେଳେ ଯୋଉ ନିଷ୍ପତ୍ତି ହେଇଥିଲା ଯେ ଯଜ୍ଞ ମଣ୍ଡପ ପୂର୍ବରୁ ହିଁ ଦର୍ଶକ ଭକ୍ତମାନେ ମାଙ୍କର ଦର୍ଶନ କରିପାରିବେ ଏବଂ ସନ୍ଧ୍ୟା ଆଳତୀ ପୂର୍ବରୁ ଦର୍ଶନ ଶେଷ କରାଯିବ। କିନ୍ତୁ ଅନେକ ଆଲୋଚନା ହେଇଥିଲା। ଜିଲ୍ଲାପାଳ ମଧ୍ୟ ମନ୍ଦିର ପରିସର ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ମନ୍ଦିର ଖୋଲିଲେ କୋଉ ବାଟେ ଦର୍ଶକ ଭକ୍ତମାନେ ପ୍ରବେଶ କରିବେ, କୋଉ ବାଟେ ବାହାରକୁ ଯିବେ, ଏମିତି ବିଭିନ୍ନ ଦିଗ ପ୍ରତି ମାନେ ନଜର ରଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯୋଉ ତାଜା ସୂଚନା ଆସୁଛି ଯେ 27 ତାରିଖ ବଦଳରେ 28 କିମ୍ବା 29 ତାରିଖ, ତା ଚୂଡାନ୍ତ ହେଇନାହିଁ, କିନ୍ତୁ ଏହାରି ଭିତରେ ନୂଆବର୍ଷ ପୂର୍ବରୁ ହିଁ ବିରଜା ମନ୍ଦିର ଖୋଲିବ ବୋଲି ତା ନିଷ୍ପତ୍ତି ହେଇଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ମା ବିରଜାଙ୍କ ମନ୍ଦିର ଖୋଲାଯିବ ଏବଂ ସାଧାରଣ ଭକ୍ତମାନେ ଦର୍ଶନ ପାଇବେ, କାରଣ ଦୀର୍ଘ ଦିନ ହେଇଗଲା ମାଙ୍କର ଦର୍ଶନ କରିନାହାନ୍ତି ଭକ୍ତ। ତେବେ ବିବାହ କାର୍ଯ୍ୟକୁ ବାରଣ କରାଯାଇଛି, ଯେଉଁଭଳି ଭାବରେ ସୂଚନା ମଧ୍ୟ ଦେଉଥିଲେ। ଧନ୍ୟବାଦ ଅନିଲ ତମାମ ସୂଚନା ପାଇଁ। ପୁରୀର ଶ୍ରୀମନ୍ଦିର ଆଉ ଲିଙ୍ଗରାଜ ମନ୍ଦିର ଖୋଲିବା ନିଷ୍ପତ୍ତି ପରେ ତାରିଣୀ ମନ୍ଦିର ଖୋଲିବାକୁ ଜୋର ଧରିଲା ଦାବି। କେନ୍ଦୁଝର ଘଟଗାଁର ପ୍ରସିଦ୍ଧ ତାରିଣୀ ମନ୍ଦିର ଖୁବ୍ ଶୀଘ୍ର ଖୋଲିବା ପାଇଁ ଦାବି ରଖିଲେ ଶ୍ରଦ୍ଧାଳୁ। ଦୀର୍ଘ 9 ମାସ ହେବ କରୋନା ମହାମାରୀ ଯୋଗୁଁ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ଦ୍ୱାର ବନ୍ଦ ରହିଛି। ମନ୍ଦିର ବନ୍ଦ ପରେ ଭକ୍ତମାନେ ମାଙ୍କର ଦର୍ଶନରୁ ବଞ୍ଚିତ ରହିଛନ୍ତି। ସେହିପରି ମନ୍ଦିର ଉପରେ ନିର୍ଭର କରି ରୋଜଗାର କରୁଥିବା ବ୍ୟବସାୟୀ ଏବଂ ଅନ୍ୟାନ୍ୟ ଲୋକ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ମନ୍ଦିର ଦ୍ୱାର ସିନା ବନ୍ଦ ରହିଛି, କିନ୍ତୁ ଏବେ ବି ଭକ୍ତ ଆସୁଛନ୍ତି। ଦୁଆର ମୁହଁରୁ ମାଙ୍କୁ ମୁଣ୍ଡିଆ ମାରି ଚାଲି ଯାଉଛନ୍ତି। ତେବେ ସରକାର ଯେଉଁଭଳି ଭାବରେ ଜଗନ୍ନାଥ ମନ୍ଦିର ଆଉ ଭୁବନେଶ୍ୱରର ମନ୍ଦିର ଯେଉଁଭଳି ଭାବରେ ଲିଙ୍ଗରାଜ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନେଲେ, ତେବେ ମା ତାରିଣୀ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏନେଇ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ଅନୁମତି ଦେଲେ କୋଭିଡ ନିୟମକୁ ମାନି ମନ୍ଦିର ଖୋଲିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ପରିଚାଳନା କମିଟି ସଭାପତି। ସେପଟେ ଜିଲ୍ଲାପାଳ କହିଛନ୍ତି, ମନ୍ଦିରର ପରିଚାଳନା କମିଟି ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ।
ମୁଁ ଗୋଟେ ଓଡ଼ିଶା ସରକାରକୁ ନିବେଦନ କରୁଛି ଯେ ଯେମିତି ଆପଣ ମାର୍କେଟ ବଜାର ସବୁ ଖୋଲି ପାରୁଛନ୍ତି, ଇଭିନ୍ ମଦ ଦୋକାନ ବି ଖୋଲି ପାରୁଛନ୍ତି, ସେମିତି ଯଦି ଗୋଟେ ଆଧ୍ୟାତ୍ମିକ ସ୍ଥାନ ଆପଣ ଖୋଲି ପାରନ୍ତେ ଯେ ଖାସ କରି ଘଟଗାଁ ତାରିଣୀ ବହୁତ ଦୂରରୁ ଦର୍ଶକ ଆସନ୍ତି ନିଜର ମନସ୍କାମନା ପୂରଣ କରିବା ପାଇଁ।
ଦେଖନ୍ତୁ, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ପାଖରୁ କୌଣସି ଗାଇଡ଼ଲାଇନ୍ ଆସିନି। ମନ୍ଦିର ତ ବନ୍ଦ ଅଛି, କେବଳ ନୀତି ପୂଜା ଯାହା ସେବାୟତମାନେ କରୁଛନ୍ତି। ଯଦି ଶ୍ରୀମନ୍ଦିର ଖୋଲିବା ପାଇଁ ବିଧିବଦ୍ଧ ନିଷ୍ପତ୍ତି ହେଇଛି, କିନ୍ତୁ ଆମ ପାଖକୁ କୌଣସି ସେ ପ୍ରକାର ନିର୍ଦ୍ଦେଶନାମା ସରକାର ତରଫରୁ ଆସିନି କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଜଣାଇନି। ଯଦି ଆସେ ବା ପରାମର୍ଶ କିଛି ଦିଅନ୍ତି, ତାହେଲେ ଟ୍ରଷ୍ଟ ବୋର୍ଡ଼ରେ ନିଶ୍ଚିତ ଭାବରେ ଆଲୋଚନା ହେବ, ସେବାୟତ ସହିତ ଆଲୋଚନା ହେବ ଏବଂ ଯାହା ନିଷ୍କର୍ଷ ବାହାରିବ ମନ୍ଦିର ଖୋଲିବା ପାଇଁ, ତା ଜିଲ୍ଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ।
ଅନରେବଲ CS ସାର୍ଙ୍କ ଅର୍ଡ଼ର ଅନୁସାରେ ଆମେ ବର୍ତ୍ତମାନ ଷ୍ଟେକ୍ ହୋଲ୍ଡର ସାଙ୍ଗେ କଥାବାର୍ତ୍ତା ଆରମ୍ଭ କରିବୁ। ଆମର ଯେଉଁ ସବୁଠୁ ବଡ଼ ମନ୍ଦିର ଅଛି, ତାରିଣୀ ମାଙ୍କ ମନ୍ଦିର ଅଛି, ତାପରେ ଆମର ବଳଦେବଜୀ ମହାରାଜ ମନ୍ଦିର ଅଛି, ପ୍ଲସ୍ ଅନ୍ୟ ମନ୍ଦିର ବି ଅଛି। ତ ବର୍ତ୍ତମାନ ଯେତିକି ଷ୍ଟେକ୍ ହୋଲ୍ଡର ସେ ଅଛନ୍ତି, ଯେଉଁ କମିଟି ମେମ୍ବର ଅଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା ବି ଆମ ଆରମ୍ଭ ହେବ। ସମସ୍ତଙ୍କ ସାଙ୍ଗେ ଆଲୋଚନା କରିକି ଆମେ ତା ଉପରେ ନିଷ୍ପତ୍ତି କରିହେବ।
ନୟାଗଡ଼ ପରୀ ହତ୍ୟା ଘଟଣା ଆଜି ଏକ ନୂଆ ମୋଡ଼ ନେଇଛି, ଆଉ ଏହି ମୋଡ଼ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। 5 ବର୍ଷର ନିରୀହ ଝିଅ ପରୀର କେମିତି ମୃତ୍ୟୁ ହୋଇଛି ସେ ନେଇ କ୍ରାଇମବ୍ରାଞ୍ଚ ଏସ୍ଆଇଟି ହାଇକୋର୍ଟରେ ତଥ୍ୟ ଦେଇ କହିଛନ୍ତି, ପରୀକୁ ଯୌନ ନିର୍ଯାତନା ଦେବା ପରେ ହତ୍ୟା କରାଯାଇଛି। ପରୀର ଫ୍ରକ୍ରୁ ସିମେନ୍ ମିଳିବା ପରେ ଏ ଦିଗରେ ତଦନ୍ତ କରୁଥିଲା ଏସ୍ଆଇଟି ଏବଂ ସେହି ପରୀ ଗାଁରୁ ହିଁ ଏହି ନର ରାକ୍ଷସ ଚିହ୍ନଟ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ନୟାଗଡ଼ ପରିମୃତ୍ୟୁ ମାମଲାରେ ନୂଆ ମୋଡ଼। ହାଇକୋର୍ଟରେ ଏସ୍ଆଇଟି ତଦନ୍ତ ରିପୋର୍ଟରୁ ଖୁଲାସା। 5 ବର୍ଷର ଶିଶୁକନ୍ୟା ପରିମୃତ୍ୟୁ ପ୍ରସଙ୍ଗ ସାରା ରାଜ୍ୟକୁ ଦୋହଲାଇ ଦେଇଥିବା ବେଳେ ଏବେ ଏହି ମାମଲାରେ ଆସିଛି ନୂଆ ମୋଡ଼। ହାଇକୋର୍ଟରେ ପରିମୃତ୍ୟୁ ତଦନ୍ତରେ ହୋଇଥିବା ଅଗ୍ରଗତି ନେଇ ରିପୋର୍ଟ ଦାଖଲ କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍। ତେବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏଥିରେ ଉଲ୍ଲେଖ ଅଛି, ହତ୍ୟା ପୂର୍ବରୁ ପରୀକୁ ଦିଆଯାଇଥିଲା ଯୌନ ନିର୍ଯାତନା। ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ମିଳିଥିଲା ପରୀର ମୃତଦେହ। ପରୀର ପିନ୍ଧା ପୋଷାକ ମଧ୍ୟ ପାଇଛି ତଦନ୍ତକାରୀ ଟିମ୍। ସେହି ପୋଷାକରେ ଅଭିଯୁକ୍ତର ସିମେନ୍ ଲାଗିଛି।
ଯେଉଁ ଫାଷ୍ଟ ପ୍ରୋଗ୍ରେସ ରିପୋର୍ଟ ଯେଉଁ ଦିଆଯାଇଛି ଏସ୍ଆଇଟି ପକ୍ଷରୁ, ତା ଭିତରେ କ'ଣ କ'ଣ ରହିଛି ସେଟା ଯେହେତୁ ମାନ୍ୟବର କୋର୍ଟଙ୍କ ପାଖରେ ରହିଛି ଏବଂ କୋର୍ଟକୁ ଦରକାର ଯେ ତଥ୍ୟ ଏବଂ ତଥ୍ୟ ଭିତ୍ତିକ ପ୍ରମାଣ, ସେ ଯେତିକି ତଥ୍ୟ ଦିଆଯାଇଛି ତଥ୍ୟଭିତ୍ତିକ ପ୍ରମାଣ ଦିଆଯାଇଛି କି, ଯେମିତିକି ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି ଡ୍ରେସ୍ର ରିପୋର୍ଟ ତା ଦେହରେ ମଧ୍ୟ ରହିଛି, ଆଜିର ରିପୋର୍ଟ ରହିଛି। ଏବଂ ପରୀଙ୍କୁ ଯେଉଁ ଦୁଷ୍କର୍ମ କରାଯାଇଛି, ଦୁଷ୍କର୍ମ ର ରିପୋର୍ଟ ମଧ୍ୟ ଦାଖଲ କରାଯାଇଛି ଏବଂ ଯେଉଁ ବ୍ଲଡ ସାମ୍ପଲ କଲେକ୍ଟ କରାଯାଇଥିଲା ତା ରିପୋର୍ଟ ମଧ୍ୟ ଦାଖଲ କରାଯାଇଛି।
ହାଇକୋର୍ଟଙ୍କ ନିରୀକ୍ଷଣରେ ପରିମୃତ୍ୟୁ ମାମଲାର ଛାନଭିନ୍ କରୁଥିବା କ୍ରାଇମବ୍ରାଞ୍ଚ ଏସ୍ଆଇଟି ତାର ତଦନ୍ତରେ ହୋଇଥିବା ଅଗ୍ରଗତିକୁ ନେଇ ଯେଉଁ ରିପୋର୍ଟ ଦାଖଲ କରିଛି, ତାହା ସମଗ୍ର ମାମଲାକୁ ଏକ ଭିନ୍ନ ମୋଡ଼ ଦେଇଛି। କାରଣ ପରୀର ମୃତ୍ୟୁ କିଭଳି ହେଲା, ତାକୁ ହତ୍ୟା କରାଯାଇଛି କି, ଏଇଭଳି ଏକାଧିକ ପ୍ରଶ୍ନ ଚାରିପାଖରେ ଘୁରି ବୁଲୁଥିଲା ପୁରା ମାମଲା। ଆଉ ଏ ରହସ୍ୟ ଉପରୁ ଏସ୍ଆଇଟି ପରଦା ହଟାଇପାରେ ବୋଲି ସମ୍ଭାବନା ବଢ଼ିଯାଇଛି। ପ୍ରାୟ 5 ମାସ ହେଲାଣି ନୟାଗଡ଼ ପୋଲିସ ଯେଉଁ ମାମଲାର ଧାର ଧରିପାରୁନଥିଲା, ଏସ୍ଆଇଟି ସେ ମାମଲାକୁ ଅଳ୍ପ କେଇଦିନରେ ନିର୍ଯାସ ଆଡ଼କୁ ନେଇ ଆସିଛି। ଏପରିକି ବିଶ୍ୱସ୍ତ ସୂତ୍ରରୁ କନକ ନ୍ୟୁଜ୍କୁ ମିଳିଥିବା ସୂଚନା ଅନୁସାରେ ପରୀକୁ ଯୌନ ନିର୍ଯାତନା ଦେଇଥିବା ଅଭିଯୁକ୍ତ ପରୀର ଗାଁ ଅର୍ଥାତ୍ ନୟାଗଡ଼ ଯଦୁପୁରର ବୋଲି ଜଣାପଡ଼ିଛି।
ସିମେନ୍ର ଯେଉଁ ଷ୍ଟେନ୍ ମିଳିଥିଲା, ସେ ସିମେନ୍ର ଷ୍ଟେନ୍ ଆଧାରରେ ଗାଁରେ ଥିବା 37ରୁ ଅଧିକ ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା ଏବଂ ସମସ୍ତ ରକ୍ତ ନମୁନା ସଂଗ୍ରହ କରାଗଲା ପରେ ଗୋଟେ ଜିନିଷ ସ୍ପଷ୍ଟ ହେଇଛି ଯେ ସେ ଯେଉଁ ସିମେନ୍ର ଷ୍ଟେନ୍ ରହିଛି ତାହା କାହାର ରହିଛି, ତାହା ବର୍ତ୍ତମାନ ସୁଦ୍ଧା ଏସ୍ଆଇଟି ପକ୍ଷରୁ କ'ଣ ସୂଚନା ଦିଆଯାଏ ନାହିଁ କିମ୍ବା କାହା ପକ୍ଷରୁ ସୂଚନା ଦିଆଯାଏ ନାହିଁ। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ତାଙ୍କୁ ଦୁଷ୍କର୍ମ କରିକି ହତ୍ୟା କରାଯାଇଛି।
ପରୀକୁ ଯୌନ ନିର୍ଯାତନା ଦିଆଯାଇଥିଲା ବୋଲି କ୍ରାଇମବ୍ରାଞ୍ଚ ଏସ୍ଆଇଟି ହାଇକୋର୍ଟକୁ ଜଣାଇଛି। ବୈଜ୍ଞାନିକ ପରୀକ୍ଷଣ ପରେ ପରୀର ପିନ୍ଧା ଫ୍ରକ୍ରେ ସିମେନ୍ ଲାଗିଥିବା ଜଣାପଡ଼ିଛି। ହେଲେ ଏହି ମାମଲାରେ ବିରୋଧୀଙ୍କ ହଙ୍ଗାମା ବେଳେ ବିଧାନସଭାକୁ ସୂଚନା ଦେଇ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଥିଲେ, ପରୀର ମୃତଦେହ ଯେଉଁଭଳି ଅବସ୍ଥାରେ ଉଦ୍ଧାର ହୋଇଥିଲା ତାକୁ ଯୌନ ନିର୍ଯାତନା ଦିଆଯାଇଥିବା କଥା ସ୍ପଷ୍ଟ କରିହେବ ନାହିଁ। କାରଣ ମୃତଦେହ ଉଦ୍ଧାର ହେଲା ବେଳକୁ ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଥିଲା ବୋଲି କହିଥିଲେ ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତର।
ପରୀର ଶବ ଯେଉଁ ଅବସ୍ଥାରେ ମିଳିଛି, ଯେଉଁ ଡିକମ୍ପୋଜଡ ଅବସ୍ଥାରେ ମିଳିଛି, ସେଥିରେ ତା ସହିତ ଦୁଷ୍କର୍ମ ହେଇଛି କି ନ ହେଇଛି ୟାକୁ ପ୍ରମାଣିତ କରିହେବ ନାହିଁ। ଆପଣ ଲିଖିତ ରିପୋର୍ଟ ଜଣେ ଗୃହ ରାଷ୍ଟ୍ର ମନ୍ତ୍ରୀ ଦେଲା ପରେ ନିଶ୍ଚିତ ଭାବରେ ତାଙ୍କ ପାଖରେ କିଛି ତଥ୍ୟ ପ୍ରମାଣ ଥିବ, କେଉଁ ଗୋଟେ ଫରେନ୍ସିକ୍ ବେସିସ୍ରେ ସିଏ ବିଧାନସଭାରେ ଷ୍ଟେଟମେଣ୍ଟ ଦେଇଛନ୍ତି, ଆଉ କେଉଁଠି ନୁହେଁ, ଗଣମାଧ୍ୟମ ଆଗରେ ନୁହେଁ କି ଆଉ କେଉଁଠି ନୁହେଁ। ବିଧାନସଭାରେ ଷ୍ଟେଟମେଣ୍ଟ ଦେଲା ପରେ ଏ କଥା କେମିତି ଯେ ଦୁଷ୍କର୍ମ ହୋଇଛି ବୋଲି କେମିତି ଏସ୍ଆଇଟି କେଉଁ ବେସିସ୍ରେ ୟାକୁ ବାହାର କଲେ, ଆଉ ଏ କଥା ବାହାରକୁ କେମିତି ବାହାରିଲା?
ଏସ୍ଆଇଟି ତଦନ୍ତରେ ଯେଉଁ କଥା ସାମ୍ନାକୁ ଆଣିଛି ସେଥିରେ ସନ୍ତୁଷ୍ଟ ନୁହନ୍ତି ପରୀର ବାପା ମା। ସେମାନେ ମାମଲାର ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି। ଜୁଲାଇ 23 ତାରିଖରେ ପରୀର ମୃତଦେହ ମିଳିଥିଲା। ନୟାଗଡ଼ ପୋଲିସ କୌଣସି ପଦକ୍ଷେପ ନ ନେବାରୁ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିଥିଲେ ପରୀର ବାପା ମା। ଏହାକୁ ନେଇ ବିଧାନସଭା ଭିତରେ ଓ ବାହାରେ ବିରୋଧୀଙ୍କ ହଙ୍ଗାମା ପରେ ହାଇକୋର୍ଟଙ୍କ ନିରୀକ୍ଷଣରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକରେ ପୁଣି ନକଲି କାରଖାନା ଠାବ। ଜଗତପୁର ସ୍ଥିତ ଉମାଶଙ୍କର ଭବନରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ଗୁଟକା ଜବତ କରିଛି ପୋଲିସ। ବିଭିନ୍ନ ନାମୀଦାମୀ ବ୍ରାଣ୍ଡ ନାଁରେ ଗୁଟକା ତିଆରି କରାଯାଇ ବଜାରକୁ ଛଡ଼ାଯାଉଥିଲା। ଏନେଇ କମିଶନରେଟ୍ ପୋଲିସ ଆଉ ଜୋନ୍ ଏସିବି ଖବର ପାଇ ଚଢ଼ାଉ କରି ବିପୁଳ ପରିମାଣର ଗୁଟକାକୁ ଜବତ କରିଛନ୍ତି। ଏଥିସହିତ ପ୍ୟାକିଂରେ ବ୍ୟବହୃତ ହେଉଥିବା ସମସ୍ତ ପ୍ରକାର ଯନ୍ତ୍ରାଂଶକୁ ଜବତ କରିଛି କମିଶନରେଟ୍ ପୋଲିସ। ସମସ୍ତ ଶେଷ ଅଛି ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।